ଏବେ ଲାଷ୍ଟରେ ଫାଇନାଲ୍ ଆଡ଼୍ ହେବ ଆମର ଚିକେନ୍। ଦେଖନ୍ତୁ, ଏଠି ଆମର ମୁଟୁ ତାଙ୍କର ପ୍ରିପାରେସନ୍ରେ ବ୍ୟସ୍ତ ଅଛନ୍ତି। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ଆସିଯାଇଛି ଭିଟାମିନ୍ ଡି ନେବା ପାଇଁ। ସୂର୍ଯ୍ୟ କିରଣ ବି ଗଛ ଫାଙ୍କରେ ଆସିଯାଇଛି। ସୂର୍ଯ୍ୟଙ୍କର ମିଠା ମିଠା କିରଣ ଶୀତ ଦିନରେ କେତେ ସୁନ୍ଦର ଲାଗେ ଆମମାନଙ୍କୁ। ଆଉ ମୁଁ ଆସିଯାଇଛି ମୋ ଗୋଲାପ ଗଛରେ ପାଣି ବି ଦେବା ପାଇଁ। ଦେଖନ୍ତୁ, ମୋ ଗୋଲାପ ଗଛରେ ପୁଣି ଗୋଟେ ସୁନ୍ଦର କଢ଼ ହେଇଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ ଗୋଟେ ପୋଖରୀ, ଆମ ପୋଖରୀ ନୁହଁ, ଏଇଟା ଆମ ଘର ପାଖରେ ପୋଖରୀ। ମୁଁ ଏବେ ଦେବି ମୋ ଗୋଲାପ ଗଛରେ ପାଣି, ଯେପରିକି ମୋ ଗୋଲାପ ଗଛ ଜଲ୍ଦି ଜଲ୍ଦି ବଢ଼ିଯିବ। ଏଇଟା ବି ଗୋଟେ କଢ଼ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ, ଏଇଟା ଗୋଟେ କଢ଼ ଦେଖନ୍ତୁ। ଆଉ ଗୋଟେ କଢ଼ ଏଇଟା ଦେଖନ୍ତୁ। ଏଇଟା ଦେଖିଲେ ତ, ମୋ ଗୋଲାପ ଗଛରେ କେତେ ସୁନ୍ଦର ଫୁଲ ହେଇଛି, କେତେ ସୁନ୍ଦର କଢ଼ ହେଇଛି। ଆପଣମାନେ ତ ଦେଖିଲେ, ମୋ ଗଛରେ ପାଣି ଦେଇସାରିଛି ଆଉ ଛାତ ଉପରକୁ ଆସିଛି ଟିକେ ଭିଟାମିନ୍ ଡି ନେବା ପାଇଁ। ଶୀତ ତ ଏତେ ଲାଗୁନି, ଫିର୍ ବି ଟିକେ କାମ ନଥିଲା, ସେଥିପାଇଁ ଆସିଗଲି ଛାତ ଉପରକୁ ଟିକେ ସୂର୍ଯ୍ୟ କିରଣ ନେବା ପାଇଁ, ଭିଟାମିନ୍ ଡି। ଆମ ଝିଅକୁ ମା ବି ସେଠି ସୂର୍ଯ୍ୟ କିରଣ ଦେଉଛନ୍ତି ବସିକିନା ସେପଟେ। ଆଉ କାମ କିଛି ନଥିଲା, ଆସିଯାଇଥିଲି। ଆପଣମାନଙ୍କୁ ତ ମୁଁ କହିଥିଲି, ଆମେ ବାଲେଶ୍ୱରିଆ, ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଲୋକ। ବାଲେଶ୍ୱରଙ୍କର ପ୍ରାୟ ଫେମସ୍ ହେଉଛି ମୁଢ଼ି ବା ଭୁଜା। ଆପଣମାନେ ଜାଣିଥିବେ ସମସ୍ତେ, ବାଲେଶ୍ୱରରେ ବେଶୀ ଭୁଜା ଖାଆନ୍ତି। ଆଉ ମୁଁ ଆଜି ଆପଣମାନଙ୍କୁ ଭୁଜାର ଗୋଟେ ବଢ଼ିଆ ରେସିପି ସେୟାର କରିବି। ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆପଣମାନେ ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ, ବାଲେଶ୍ୱରରେ ଭୁଜା ଫେମସ୍ କି ନୁହଁ। ମୁଟୁ ତ ଚିକେନ୍ ନେଇକିନା ଆସି ସାରିଲେଣି। ଏବେ ଚିକେନ୍ କେମିତି ପ୍ରସ୍ତୁତ କରୁଛି ଆଉ ମୁଟୁ କେମିତି ମୁଢ଼ି ଚିକେନ୍ ଖାଉଛନ୍ତି, ଆପଣମାନେ ଦେଖିବେ।
ଶିଳରେ ବର୍ତ୍ତମାନ ଆମର ଚିକେନ ପାଇଁ ମସଲା ପ୍ରସ୍ତୁତି ଚାଲିଛି, ବଟା ବି ଚାଲିଛି। ଆଉ ଏପଟେ ଦେଖନ୍ତୁ, ନନ୍ଦିନୀ ଆମର ମସଲା ବାଟୁଛନ୍ତି। ଆଉ ୟା ପରେ ଆମର ଚିକେନ ରନ୍ଧା ହେବ, ଦେଖିବା।
ମୁଢ଼ି ଚିକେନ୍ ପାଇଁ ଆମେ ଏବେ ଚିକେନରେ ଟିକେ ହଳଦୀ ହାଫ୍ ଟି ସ୍ପୁନ୍ ଆଉ ଟିକେ ସୋରିଷ ତେଲ ଗୋଳେଇକିନା ରଖିଦେବା। ଏମିତିଆ କରିକିନା ରଖିନେ ଚିକେନର ଟେଷ୍ଟଟା ଟିକେ ଅଲଗା ଆସିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଚିକେନ୍। ତାପରେ ଅଧ କିଲୋ ଚିକେନ୍ ପାଇଁ ମୁଁ 4ଟି ବଡ଼ ସାଇଜ୍ର ପିଆଜ କାଟି ନେଇଛି, 2ଟି ଟମାଟୋ କାଟି ନେଇଛି, ଟିକେ ଧନିଆ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା କାଟି ନେଇଛି। ଏଠି ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ବି ବନେଇ ଦେଇଛି ଆଉ 2ଟି ବଡ଼ ସାଇଜ୍ର ଆଳୁ କାଟିକିନା ରଖିଦେଇଛି। ଏବେ ତ ମୋର ଚୁଲି ଲାଗି ସାରିଛି ଆଉ ଏବେ ଆମର ରୋଷେଇ ଆରମ୍ଭ କରିବା। ଟିକେ ଚୁଲିଟା ଭଲ ଜଳିଲା ପରେ ଆରମ୍ଭ କରିବା। ଆମେ ପ୍ରାୟତଃ ଚିକେନ୍ ଯେତେବେଳେ ରୋଷେଇ କରୁ, ସୋରିଷ ତେଲରେ ହିଁ ରୋଷେଇ କରୁ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ଖାଡ଼ା ମସଲାକୁ ମୁଁ ଗୁଣ୍ଡ କରିଦେଇଛି ଆଉ ଗୋଟେ ଡାଲଚିନିକୁ ରଖିଛି ଭାଙ୍ଗିକିନା, ତାକୁ ପକେଇଦେବା। ଟିକେ ହେଇସାରିଲା ପରେ କାଟିକିନା ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଆମେ ପକେଇବା ଚାର କାଟିକିନା ରଖିଥିବା ବଡ଼ ସାଇଜ୍ର ପିଆଜ। ଦେଖନ୍ତୁ, ପିଆଜର କଲର୍ ଏବେ ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ଚେଞ୍ଜ ହେଇଗଲେ ଆମେ ସେଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ପିଆଜର କଲର୍ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ତା ଦେହରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବେ। ଏବେ ଆମେ ଚିକେନରେ ଆଡ଼୍ କରିବା 1 ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ହଳଦୀ ଗୁଣ୍ଡ, ଟିକେ ଧନିଆ ପାଉଡ଼ର, ଟିକେ ଗରମ ମସଲା ଆଉ ଟିକେ ଚିକେନ୍ ମସଲା। ତା ସହିତ ଆଡ଼୍ କରିବା ଟିକେ ମସଲା ବାଲା ପାଣି।
ମସଲାରେ କିନ୍ତୁ କଲର୍ଟା କିନ୍ତୁ ଏବେ ପଳେଇ ଆଇଲା ମସ୍ତ। ଆଉ ଟିକେ ପାଣି ଦେଲେ ଭଲ ହେବ। ଟିକେ ପାଣି ଦିଅ, ଆଉ ଟିକେ ପାଣି ଦେଲେ ମସଲାଟା ଆହୁରି ସିଝିବ, ବଢ଼ିଆ ଲାଗିବ ଟେଷ୍ଟ ଖାଇବା ପାଇଁ। ମୁଢ଼ି ମାଂସ ସେ ଗୋଟେ ଅଲଗା ଟେଷ୍ଟ ଆସିବା ଦରକାର ନା। ମସଲା ଟିକେ ପାଣି ଦିଅ, ଆଉ ଟିକେ ଭଲ ଇଏ କର।
ମସଲାଟା ହେଇ ଆସିଲେ ସେଥିରେ ଟିକେ ଆଡ଼୍ କରିବେ କାଟିକିନା ରଖିଥିବା ବିଲାତି, ଟିକେ ଧନିଆ ପତ୍ର। ଦେଖନ୍ତୁ, ଆମର ମସଲା କଷା ପୁରା ପରଫେକ୍ଟ କଷା ହେଇଯାଇଛି ମସଲା।
ବାସ୍ନାଟା କିନ୍ତୁ ମସ୍ତ ଆସୁଛି ମସଲାର।
ସେଥିରେ ଆଡ଼୍ କରିବା ଚିକେନ୍।
ବାह, ଚିକେନର କି ଟେଷ୍ଟ ବି ମସ୍ତ ଟେଷ୍ଟ, ବାସ୍ନାଟା ଆସୁଛି ମାନେ ମୁଢ଼ି ସାଙ୍ଗରେ କିନ୍ତୁ ଆଜି ଜମିଯିବ ଚିକେନ। ଗ୍ଲେଜ୍ ଅଲଗା ଆସୁଛି, କଲର୍ ବି ଅଲଗା।
ଅଛନ୍ତି ମ୍ୟାଚ୍ ଖେଳିତେ ଯିବେ ବୋଲି, ମ୍ୟାଚ୍ ତାଙ୍କର ଲେଟ୍ ହେଇଯାଉଛି। ଦେଖନ୍ତୁ, ଏଠି ଆମର ମୁଟୁ ତାଙ୍କର ପ୍ରିପାରେସନ୍ରେ ବ୍ୟସ୍ତ ଅଛନ୍ତି ଆଉ ଜଲ୍ଦି ଜଲ୍ଦିରେ ଅଛନ୍ତି, ସେଥିପାଇଁ ନିଜେ ପ୍ରିପାରେସନ୍ କରୁଛନ୍ତି। ଆଉ ମୁଁ ତ ସେପଟରେ ଚିକେନ୍ ରୋଷେଇ କରୁଛି। ଏଠି ପ୍ରସ୍ତୁତ ଚାଲିଛି ମୁଢ଼ି ଚିକେନ୍ ଖାଇବେ ବୋଲି। ଆମ ବାଲେଶ୍ୱରରେ ଏନ୍ତା କୁହନ୍ତି ଭୁଜାକୁ, ଆଉ ସମସ୍ତେ ଜାଣିଥିବେ ନାହିଁ ଭୁଜା, ସେଥିପାଇଁ ଆମେ ମୁଢ଼ି କହୁଛୁ। ଏଠି ଦେଖନ୍ତୁ, କାଟିକିନା ରଖିଛନ୍ତି ଗୋଟେ କାକୁଡ଼ି, ଗୋଟେ ଟମାଟୋ, ପିଆଜ, ସେଠି କାଟିକିନା ରଖିଛନ୍ତି ଲେମ୍ବୁ, ଗୋଟେ କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର। ଚିକେନ୍ ଆମର କଷା ସରିଗଲାଣି, ଏବେ ଆଡ଼୍ କରିବା ପାଣି। ଯେହେତୁ ସେ ମୁଢ଼ି ଚିକେନ୍ ଖାଇବେ, ତ ସେଥିପାଇଁ ଟିକେ ଅଧିକ ମାତ୍ରାରେ ପାଣି ଆଡ଼୍ କରିବା। ଅଧିକ ମାତ୍ରାରେ ମତଲବ ଏତେ ବି ଅଧିକ ନୁହେଁ କି ଯେମିତି ଚିକେନ୍ ପାଣିଆ ହେଇଯିବ।
ସାଙ୍ଗମାନେ, ଏବେ ଦେଖନ୍ତୁ ଚିକେନର କଲର୍ଟା ପୁରା ମସ୍ତ କରିକି ଏବେ ପଳେଇ ଆସିଛି। ଦେଶୀ ଚିକେନ ଝୋଳ ଯେହେତୁ ଅଲଗା କଲର୍ ଆସିବ, ସିଏ ବି ଫେରେ ନନ୍ଦିନୀଙ୍କ ହାତ ତିଆରି। ଏବେ ଧନିଆ ପତ୍ର ପକା ହେଲା। ଚିକେନ ସାଙ୍ଗରେ ମୁଢ଼ିଟା ଆଜି ମଜା ଆସିଯିବ କିନ୍ତୁ କଲର୍ ଏକଦମ ମସ୍ତ ହେଇଛି। ଏବେ ଦେଖନ୍ତୁ ନନ୍ଦିନୀ ଚିକେନ ନେଇକି ଆଇଲା। ଚିକେନର କଲର୍ଟା ଦେଖ।
ମୁଟୁ ଆମର ଏଠି ବସିଛନ୍ତି ଚିକେନ୍ ଆଉ ମୁଢ଼ି ଖାଇବା ପାଇଁ। ଚିକେନ୍ ତ ଆମର ପ୍ରସ୍ତୁତ ହେଇଯାଇଛି। ଆଉ ଏଠି କଦଳୀ ପତ୍ର ରଖିଛନ୍ତି ମୁଢ଼ି, ମୁଢ଼ି ଉପରେ ଆଡ଼୍ କରିଛନ୍ତି ପିଆଜ, ଆଉ ତା ଉପରେ ଆଡ଼୍ କରିଲେ ଟମାଟୋ, ତାପରେ ଆଡ଼୍ କଲେ କାକୁଡ଼ି,
ଲେମ୍ବୁ।
ଆଉ ଲେମ୍ବୁ,
ଲେମ୍ବୁ। କିନ୍ତୁ ଏ ଯେଉଁ ସିଙ୍ଗିଡ଼ାଟା ଦବା ଗୋଳେଇକି, ଇଏ ଗୋଟେ ଟେଷ୍ଟ ଅଲଗା ଆସିବ। ଖାଇଛ ନା ଖାଇନ? ହୁଁ।
ତାପରେ ଆଡ଼୍ କଲେ କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର। ଏବେ ଲାଷ୍ଟରେ ଫାଇନାଲ୍ ଆଡ଼୍ ହେବ ଆମର ଚିକେନ୍। ଫାଇନାଲି ମୁଟୁଙ୍କର ଖାଇବା ଷ୍ଟାର୍ଟ ହେଇଯାଇଛି ମୁଢ଼ି ଆଉ ଚିକେନ୍। କେମିତି ହେଇଛି ମୁଟୁ ଆଜି ଚିକେନଟା?
ବଢ଼ିଆ।
ଆମେ ବାଲେଶ୍ୱର ଲୋକ ନା, ଏମିତି ଖାଆନ୍ତି ମୁଢ଼ି ଚିକେନ୍। ମୁଟୁ ଏବେ ମୁଢ଼ି ଆଉ ମାଂସ ଖାଇ ଚାଲିଗଲେ କ୍ରିକେଟ୍ ଖେଳିତେ। ବହୁତ ଜଲ୍ଦିରେ ଥିଲେ, ତାଙ୍କର ଆଜି ମ୍ୟାଚ୍ ଅଛି। ଆଉ ଆପଣମାନେ ତ ଦେଖିଲେ ଆମେ ବାଲେଶ୍ୱର ମାନେ କେମିତି ମୁଢ଼ି ଚିକେନ୍ ଖାଉ। ପ୍ଲିଜ୍ ସେୟାର କରିବେ ଆପଣମାନେ କେମିତି ମୁଢ଼ି ଚିକେନ୍ ଖାଆନ୍ତି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ପୁଣି ନେଇ ଆସିବା ଆଉ ଏକ ନୂଆ ରେସିପି।